Good morning guys, welcome back to the channel. ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ମୁଁ ଏବେ ଲଞ୍ଚ ବନାଉଛି। ଲଞ୍ଚରେ ଆଜି ହେଇଛି ଡାଲମା। ମୁଁ ଏବେ ବସେଇଛି। ଆଜି ବହୁତ ଲେଟ୍ ହେଇଯାଇଛି, 11ଟା ବାଜିଲାଣି ଏବେ। ତ ଏବେ ଟିକେ ଘର କାମ ହେବାର ଅଛି, ତ ସେଥିପାଇଁ ଏପଟ ସେପଟ ହେଇକି ଆଉ ଫ୍ଲିପକାର୍ଟ ପାର୍ସଲ୍ ରିସିଭ୍ କରିକି ସବୁ କାମ ସାରିଲା ବେଳକୁ ଲଞ୍ଚ ପାଇଁ ଆଜି ଟିକେ ଡେରି। ତ ଆଜି ହେଉଛି ଆମର ଲଞ୍ଚରେ ଡାଲମା। ଆଗକୁ ପଛକୁ ମୁଁ ଜାଣିନି, ଭାତ ଡାଲମା କମ୍ପଲସରି। ଆଗକୁ କ'ଣ ହେବ ମୁଁ ବି ଜାଣିନି, କ'ଣଟେ ଦେଖିକି କରିବା, ସେଇଟା ମୁଁ ଆପଣଙ୍କ ସହିତ ସେୟାର ବି କରିବି। ସୋ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଡାଲମା। ଆପଣମାନେ ତ ଜାଣିଥିବେ ମୁଁ କେମିତି ବନାଉଛି ଡାଲମା, ଫିର୍ ବି ଆଉ ଥରେ ଦେଖେଇ ଦେଉଛି। ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଯେଉଁମାନେ ଦେଖିନଥିବେ, ତ ସେଇମାନଙ୍କ ପାଇଁ। ହେ, ଗୋଟେ ବାଇଗଣ ଗଳିଗଲା ତଳକୁ। ହଉ, ତ ମୁଁ ସବୁବେଳେ ଡେକ୍ଚିରେ ଡାଲମା କରେ। ଆମ ଘରେ ଏଇଠି ସମସ୍ତେ ଶାଶୁଘରେ ଡେକ୍ଚିରେ ହିଁ ଡାଲମା ଖାଇବାକୁ ପସନ୍ଦ କରନ୍ତି। ଡେକ୍ଚିରେ ଡାଲମାଟା ପ୍ରକୃତରେ ବି ଭଲ ଲାଗେ, ତ ସେଥିପାଇଁ ଡେକ୍ଚିରେ ମୁଁ ଡାଲମା ବସେଇଛି। ଦେନ୍ ମୁଁ ଭାତ ହାଫ୍ ବଏଲ୍ କରିକି ରଖିଦେଇଛି। ସବୁଦିନ ମୁଁ ଭାତ ହାଫ୍ ବଏଲ୍ କରିକି ରଖିଦିଏ। ଏଇଟା ଏବେ ଟିକେ ଉତୁରି ଆସିଲାଣି। ଏଥିରେ ଡାଲି 1.5 କପ୍ ପାଖାପାଖି ଡାଲି, ବାଇଗଣ, ଭଣ୍ଡା, ଗାଜର, ସାରୁ ଆଉ ଆଳୁ, ଏସବୁ ପରିବା ଯାହା ଥିଲା, ଘାଣ୍ଟ ପାଇଁ ଆସିଥିଲା ପରିବା, ତ ତା ଦେହରୁ ଟିକେ ଟିକେ ବଳି ଯାଇଥିଲା, ତ ସେଇଗୁଡ଼ା ସବୁ ମୁଁ ଏଥିରେ ପକାଇ ଦେଇଛି। ପକାଇ ଦେଇକି ଆକୁ ଏବେ ମୁଁ ବଏଲ୍ ହେବା ପାଇଁ ଛାଡ଼ିଦେବି। ଇଏ ଧୀରେ ଧୀରେ ଫୁଟୁଥିବ, ତାପରେ ମୁଁ ଆଉ କ'ଣ ଆଇଟମ୍ କରିବି ସେଇଟାକୁ ମୁଁ ଡିସାଇଡ଼୍ କରିକି ବନେଇଦେବି। ମୁଁ ଏଠି ବାଇଗଣ 2ଟା ବଡ଼ ବଡ଼ ବାଇଗଣ କାଟିକି ନେଇଛି, ସେଇଟାକୁ ଭାଜିଦେବି। ଆଉ ଏଇ ଡାଲମା ଏପଟେ ବସେଇଛି। ଡାଲମାରେ ମୁଁ 2ଟା ଆଳୁ ସିଝେଇ ଦେଇଛି। ବାଇଗଣ ଭାଜି ହେବା ଭିତରେ ମୁଁ ଛାତ ଉପରକୁ ଯାଇକି ସବୁ ଲୁଗାପଟା ଦେଖିନି, ଶୁଖି ଯାଇଥିବ ପ୍ରାୟ, ବହୁତ ଖରା ଆଜି। ମୁଁ ଏବେ ଯାଇକି ଛାତ ଉପରୁ ଫଟାଫଟ ପଳେଇ ଆସିଲି ଲୁଗାପଟା ନେଇକି, ଶୁଖି ଯାଇଛି, ଆଉ ଅଳ୍ପ ଅଛି। ତ ଏବେ ବାଇଗଣ ଭଜା ଗୋଟେ ଟ୍ରିପ୍, ଗୋଟେ ଭାଡ଼ି ପକେଇଥିଲି, ହେଇଗଲାଣି। ପୁଣି ଆଉ ଗୋଟେ ଟ୍ରିପ୍ ପକେଇଦେବି, ପୁଣି ଆଉ ଗୋଟେ ଭାଡ଼ି ପକେଇଦେବି। ହେଇଗଲାଣି, ଏଇଟା ହେଇଗଲାଣି। ଟିକେ କରାରା ହେବା ପାଇଁକି ମୁଁ ଆକୁ ଆଉ ଟିକେ କଡ଼େଇରେ ରଖିଛି। ହଁ, ଏଇଟା ହେଇଗଲାଣି। ମୁଁ ଏବେ କାଢ଼ି ନେବି, ପୁଣି ଆଉ ଗୋଟେ ରଖିଛି, ଆଉ ଗୋଳେଇକି ତାକୁ ପକେଇଦେବି। ଏଇଟା ବି ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଆକୁ ଟିକେ ଏପଟ ସେପଟ କରିକି କାଢ଼ି ନେବି। ସୋ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି, ୟାକୁ ଏବେ ମୁଁ କାଢ଼ି ନେବି। ହେଇ ମୋର ବାଇଗଣ ଭଜା ରେଡ଼ି। ଭଲ ଲାଗୁଛି ଦେଖିବା ପାଇଁ, ଖାଇବାକୁ କେମିତି ହେଇଥିବ ମୁଁ ଜାଣିନି, ଖାଇଲେ କହିବି। ଆପଣମାନଙ୍କୁ କେମିତି ଲାଗୁଛି ବାଇଗଣ ଭଜା କମେଣ୍ଟ କରିକି କହିବେ। ଏତେ ଗରମ, ମାନେ ସହି ଅସହ୍ୟ ଗରମ ମୋତେ ଲାଗୁଛି, ନାଇଁ ସମସ୍ତଙ୍କୁ ଲାଗୁଥିବ। ଏମିତି ଖରା ତ ମୁଁ ମୋ ଜୀବନରେ କେବେ ଏମିତିଆ ଖରା, ଖରାଦିନ ଖରାଟା ବି ଭୟଙ୍କର ଖରା। ପ୍ରଭୁ, ବହୁତ ଖରା ହେଉଛି ତ ରୋଷେଇ ଘରେ ତ ପ୍ରାଣ ହିଁ ବାହାରି।
Hey guys, good afternoon. Welcome back once again. So ଏବେ ହେଇଛି 4:30 ହେଇଗଲାଣି। ମୁଁ ଶୋଇକି ଉଠିଲିଣି, ଘର ଝାଡ଼ୁ କରିସାରିଲିଣି। ଏବେ ଝିଅ ଶୋଇବା ଇନ୍ the sense, ସିଏ ବି ଶୁଏନି, ବାସ୍ ଗୀତ ଲଗେଇ ଦେଇ ଖାଲି ଗଡ଼ିବା କଥା। ତାକୁ ମୋବାଇଲରେ ଗୀତ ଲଗେଇଦେଲେ ସେ ଶୁଣେ, ଆଉ ମୁଁ ସେଇଠି ଟିକେ ଶୋଇପଡ଼େ। ତ ଏବେ ମୋର ରୁଟି କରିବା ଟାଇମ୍ ହେଇଗଲାଣି। ମୋ ରୁଟି ସେ 5:30 ଭିତରେ ରୁଟି ସାରିଦିଏ। ଦେନ୍ ଯାହା ଭଜା ସନ୍ତୁଳା ଯାହା ହେବାର ଥାଏ, ସେଇଟା ରାତି 9ଟାରେ ହୁଏ ଆଜ୍ ୟୁଜୁଆଲ୍। ସୋ ଏବେ ଝିଅ ଏଇଠି ତାକୁ ଦେଇଦେଇଛି ଥର୍ମସର କ୍ୟାପ୍, ସେ ସେଇଥିରେ ଖେଳୁଛି। ମୁଁ ଏବେ ଟିକେ ଶାନ୍ତିରେ ବସିଛି। ସେ ଏବେ ବୁଲିବା ପାଇଁ ଯିବ, ଦେନ୍ ମୁଁ ରୁଟି କରିବି, ନାଇଁ ତ ଖାଲି କେଁ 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 ହେବ। ତ ଦେଖନ୍ତୁ ଝିଅ କ'ଣ କରୁଛି। ହୁଁ ହୁଁ ଏଇଟା କ'ଣ? ସେଟା କ'ଣ? ତାର ନୂଆ ହନି ପ୍ୟାସିଫାୟର ଆସିଛି। ଏଇ ତାର ବୋଲିକି ସେ ନେଇଯାଉଛି। ଏଇ କିଛି ଶୁଣୁନି ସେ। ତାର ସେଇ ଥର୍ମସର କ୍ୟାପ୍କୁ ଧରିକି କ'ଣ କରୁଛି କେଜାଣି, ତା ଗୋଡ଼ ଭିତରେ ପୂରେଇକି ତା ବୁଲଉଛି, କ'ଣ କ'ଣ କରୁଛି ସବୁ। ତା ପାଇଁ ଆଜି ମୋ ଶାଶୁ ମାନେ ଆମ ବୋଉ ଆଜି ଗୋଟେ ଦାଣ୍ଡରେ ଗୋଟେ ଖେଳନା ରଖିଥିଲେ। ଏଇଟା ଯେଉଁ ବାଜେ ଏମିତି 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 ବାଜେ ଯେଉଁ ଡମ୍ ଡମ୍ ହେଇକି, ସେ ତାକୁ ମାନେ ସକାଳ ଦିନ 12ଟା ବେଳେ ରଖିଲେ, ସେ 4ଟା ବେଳେ, ଠିକ୍ 4ଟା ବେଳେ ତାକୁ ଭାଙ୍ଗିଦେଲା। ତାପରେ ତାକୁ ପକେଇଦେଲା, ତାପରେ ପେଟେଇ ପଡ଼ିଲା। ତା ଖାଇବ ବୋଲି ଆଁ କଲାଣି। ତା ବାଡ଼ି ଏଠି, ଏଟା ଏଠି। ଧନ୍ୟ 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 ଧନ୍ୟ। ଭାଙ୍ଗି ଯାଇଛି ସେଇଟା ବା। ସେ ଖୋଳ କୋଉଠି ଫୋପାଡ଼ିଲୁ? ମୋର ରୁଟି ସରିଯାଇଛି, ଦେନ୍ ଚା ଆଉ ଚା ବି କରିକି ସମସ୍ତେ ପିଇ ସାରିଲେଣି। ଏବେ ଝିଅ ଯାଇଥିଲା ବୁଲିବା ପାଇଁ 4ଟା ବେଳେ ବାହାରକୁ, ଆସିକି ଶୋଇପଡ଼ିଛି। ମୁଁ ଯାଉଛି ଏବେ ଚେକ୍ କରିବି ସେ ଉଠିଲାଣି ନା ନାହିଁ। ମୁଁ ଟିଭି ଦେଖୁଥିଲି, ସେ ଏପଟେ ଶୋଇଛି। ମୁଁ ଏବେ ଯାଉଛି, ମଝିରେ ମଝିରେ ଆସୁଛି ଚେକ୍ କରିବା ପାଇଁ। ଏବେ ବହୁତ ଟାଇମ୍ ହେଇଗଲାଣି, ତ ଏବେ ମୁଁ ଟିକେ ଚେକ୍ କରିବା ପାଇଁ ଆସିଛି ଯେ ସେ ଶୋଇଛି ନା ନାହିଁ। ଚାଲନ୍ତୁ ଚୁପଚାପ ଦେଖିଦେବା ସେ ଶୋଇଛି ନା ଉଠିଲାଣି ବୋଲି। ଶୋଇଛି ସେ। ତ ଆମେ କବାଟ ଲକ୍ କରିକି ପଳେଇ ଆସିବୁ। ପ୍ରଥମ ଥର ବୋଧେ ସେ ଶୋଇଛି ଏତେ ସମୟ ହେଲାଣି। 8 ମାସର ହେବା ଦିନଠୁ ସେ ଏତେ ସମୟ କେବେ ବି ଶୁଏନି। ଆପଣମାନେ ମାର୍କ କରିଥିବେ, ମାନେ ସବୁ ମନ୍ଥରେ ଛୁଆଙ୍କର ଶୋଇବା ପ୍ୟାଟର୍ନଟା ଟିକେ ଟିକେ ଚେଞ୍ଜ ହୁଏ। ମୁଁ ତ ବହୁତ ମାର୍କ କରିଛି, ମୋ ଝିଅର ବହୁତ ଚେଞ୍ଜ ହୁଏ। ତ 8 ମାସ ହେବା ପରଠୁ ସେ ଏତେ ସମୟ ସନ୍ଧ୍ୟାବେଳେ କେବେ ବି ଶୁଏନି, ଆଜି ଶୋଇପଡ଼ିଛି। ତ ସେ ଶୋଇଥାଉ, ମୁଁ ଏମିତି ମଝିରେ ମଝିରେ ଆସିକି ତାକୁ ଚେକ୍ କରିକି ଏମିତି ଯାଉଥିବି, ଉଠିଲେ ତାକୁ ସେ ଘରକୁ ନେଇଯିବି। ଏବେ ସେ ଉଠିଲା ମୋ ଝିଅ, ଭାରି ହସ ମାଡ଼ୁଛି ତାକୁ। ଆମେ ଏଇ ବରଣ୍ଡାରେ ଠିଆ ହେଇଛୁ ବୋଲି ତାକୁ ବୋଧେ ଟିକେ ଗରମ ଲାଗୁଛି। ତୁମେ ଏବେ ଉଠିଲ? ହୁଁ। ଇସ୍, ଇସ୍। ମୁଁ ଏବେ ଯାଉଛି ତାକୁ ଖୁଆଇବି, ତାର ସେରେଲାକ୍ ଖାଇବ ସିଏ। ବହୁତ ଗରମ ଲାଗିଲାଣି, ଆମେ ଏଇଠି ଠିଆ ହେଇଛୁ। ମୁଁ ଏବେ ଯାଉଛି ତାକୁ ଖୁଆଇବି। ହୁଁ।
ଆଜି କଣ କରିବୁ?
ଆରେ ଝୁଡ଼ୁଙ୍ଗ ଆଳୁ ଭଜା ହବ। ଆଉ ତମର ଆଜି କ'ଣ ବା ରୋଷେଇ?
ମୁଁ ଜାଣିନି। ଭାଉଜ, ବିରୁଡି ବର୍ଷା ଆମ ଘର ପଟେ ଚାରିଆଡ଼େ।
ଚାରିଆଡ଼େ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମାମୁଁଙ୍କ ପୁଅ, ଏକମାତ୍ର ଅଲିଅଳ ପୁଅ, ଯିଏ ଏତେ କୋଶ୍ଚିନ୍ ମୋତେ ସବୁବେଳେ ପଚାରେ। 24 ଘଣ୍ଟା ସେ କୋଶ୍ଚିନ୍ ପଚାରୁଥିବ। ଦୌଡ଼ିକି ପଳେଇଲେ ଦୁଇ ଜଣ। ମୁଁ ଏବେ ଝୁଡ଼ୁଙ୍ଗ ଆଳୁ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ମୁଁ ଏବେ ଝୁଡ଼ୁଙ୍ଗ ଆଳୁ, ଏ ଯେଉଁ ବିନ୍ସ ଆଳୁକୁ ଭଜା ବନେଇବି। ତ ମୁଁ ଏବେ କଡ଼େଇରେ ନେଇଛି ତେଲ। ଏଇ ପୁଣି ଆଇଲା। ମୁଁ ଏବେ କଡ଼େଇରେ ନେଇଛି ତେଲ, ଦେନ୍ ମୁଁ ଏଥିରେ ନେବି ପଞ୍ଚ ଫୁଟଣ। ଏବେ ମୁଁ କଞ୍ଚା ଲଙ୍କାଟା ପକେଇ ଦେଇଛି, ଦେନ୍ ଭଜା। ଆମେ ତିନି ଜଣ ଖାଇବୁ ଭଜା। ବୋଉଙ୍କ ପାଇଁ ଡାଲମା ଅଛି ଦିନରେ, ସେ ଡାଲମା ଖାଇବେ।
ଏଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ ପକେଇକି ଆକୁ ସିମ୍ରେ ବସେଇଦେବି। ଏଇଠି ମୁଁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଅଳ୍ପ ପକେଇକି ତାକୁ ଗୋଳେଇ ନେବି। ଗୋଳେଇ ନେଲା ପରେ ଗ୍ୟାସ୍କୁ ସିମ୍ରେ ବସେଇଦେବି। ରୁଟି ତ ହେଇଯାଇଛି, କହିଥିଲି ଆଗରୁ। ହେଇଗଲା, ମୁଁ ଏବେ ଆକୁ ସିମ୍ରେ ବସେଇଦେବି।
ତମେ ଝିଅକୁ କେମିତି ହସାଅ ଟିକେ ଦେଖେଇଦେଲ। ଝିଅକୁ କେମିତି ହସାଅ? ସିଏ ପୁରା ଏନ୍ଜୟ କରୁଛି। ହଉ, ଥାଉ ଥାଉ, ଦେହ କ'ଣ ହେଇଯିବ, ଥାଉ ଥାଉ ଥାଉ, ସମସ୍ତେ ଦେଖି ସାରିଲେଣି।